ହୁଗୁଳା ବ୍ୟବସ୍ଥା ବିରୋଧରେ ହେବ ଲମ୍ବା ଲଢ଼େଇ। ଲୋକଙ୍କ ସ୍ୱର ସାଜି ବିଜେଡି ପକାଇବ ଚାପ। ନ୍ୟାୟ ଓ ହକ୍ ପାଇଁ ଜାରି ରହିବ ପ୍ରତିବାଦ ଓ ବିକ୍ଷୋଭ। ଶାସକ ଦଳର କୁଶାସନ ବିରୁଦ୍ଧରେ ଜୋରଦାର ହେବ ସ୍ୱର। ବାଲେଶ୍ୱର ପରେ ବଳଙ୍ଗା, ସବୁଠି ନ୍ୟାୟ ମାଗୁଛି ମା। ହେଲେ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି ସରକାର। ପର୍ଯ୍ୟଟନସ୍ଥଳୀଠାରୁ କଲେଜ କ୍ୟାମ୍ପସ ସବୁ ଜାଗାରେ ଅସୁରକ୍ଷିତ ମହିଳା। ମହିଳାଙ୍କୁ ସୁରକ୍ଷା ଦେବା ସହ ସେମାନଙ୍କ ସ୍ୱର ସାଜି ମୁଖ୍ୟ ବିରୋଧୀ ବିଜେଡି ବିଜେପି ସରକାର ବିରୋଧରେ ଲଢ଼େଇ ଜୋରଦାର କରିଛି। ସରକାରଙ୍କୁ ଦଳ ଚେତାଇ ଦେଇଛି, ତମେ ସଜାଗ ରୁହ, ମହିଳାଙ୍କୁ ସୁରକ୍ଷା ଦିଅ, ନହେଲେ ରାଜ୍ୟବାସୀଙ୍କ ସୁରକ୍ଷା ପାଇଁ ବିଜେଡି ଚୁପ୍ ହୋଇ ବସିବନି। ପଲ୍ଲୀରୁ ଦିଲ୍ଲୀ ଯାଏ ଲଢ଼େଇ କରିବା ସହ ଶାସନ ବ୍ୟବସ୍ଥାରେ ସୁଧାର ପାଇଁ ଚାପ ସୃଷ୍ଟି କରାଯିବ। ଲୋକସେବା ଭବନ ଘେରାଉ ପରେ ଗାନ୍ଧୀ ମୂର୍ତ୍ତି ତଳେ ମୌନ ପ୍ରତିବାଦ କରିବା ସହ ବିଭିନ୍ନ ଫୋରମରେ ଦଳ ସରକାରଙ୍କ ଉପରେ ଚାପ ସୃଷ୍ଟି କରିଆସୁଛି। ଆସନ୍ତା 21 ତାରିଖରେ ବିଜେଡି ଆରଡିସି ଅଫିସ ଆଗରେ ପ୍ରତିବାଦ କରିବ। ବରିଷ୍ଠ ବିଜେଡି ଉପସଭାପତି ରାଜ୍ୟରେ ବିଜେପି ଶାସନର ବିଫଳତାକୁ ନେଇ ବର୍ଷିବା ସହ ଦଳ ସରକାରଙ୍କ ବିଫଳତା ବିରୋଧରେ ଅଧିକ ଶାଣିତ ହେବ ବୋଲି କହିଛନ୍ତି। ଆଗକୁ ସରକାରଙ୍କ ଜନବିରୋଧୀ ଆଭିମୁଖ୍ୟ ବିରୋଧରେ ବିଜେଡି ଲମ୍ବା ଲଢ଼େଇ ଜାରି ରଖିବ ବୋଲି ବିଜେଡି ବିଧାୟକ ରମେଶ ଚନ୍ଦ୍ର ବେହେରା କହିଛନ୍ତି।
13 ମାସ ନମ୍ବର 1, 13 ମାସ ହେବ କ'ଣ ଥିଲା ଗଭର୍ଣ୍ଣମେଣ୍ଟ ଆସୁ ଆସୁ ରେସ୍ପନ୍ସିବିଲିଟି, ଏବଂ ଏ 13 ମାସ ପରେ ଯଦି ଚେତୁଛନ୍ତି କି କରୁଛନ୍ତି କି ରୁଟିନ୍ କରୁଛନ୍ତି, ମୁଁ ଭାବୁଛି ତା ପ୍ରତିଫଳିତ ହେବା ଦରକାର ତଳ ସ୍ତରରେ, ତା ପ୍ରତିଫଳିତ ହେବା ଦରକାର କାର୍ଯ୍ୟଧାରାରେ। ଓଡ଼ିଶା ଅପନିନ୍ଦିତ ହେବା କଥା ନୁହେଁ।
ଯେଉଁ ପ୍ରତିବଦ୍ଧତା ଥିଲା ମହିଳାମାନଙ୍କୁ ସମ୍ମାନ ଦେବା ପାଇଁ, ତାକୁ ନିଶ୍ଚିତ ଭାବରେ ଅକ୍ଷୁଣ୍ଣ ରଖିବା ପାଇଁ ଆଗାମୀ ଦିନରେ ରାଜରାସ୍ତାରେ ଲଢ଼େଇ ଚାଲିବ। ଏବଂ ଯେଉଁ ପର୍ଯ୍ୟନ୍ତ ଏ ସରକାର ଚେତିନି, ଯେଉଁ ପର୍ଯ୍ୟନ୍ତ ଏ ସରକାର ତାଙ୍କର ଯେଉଁ ସେନ୍ସିଟିଭିଟି ରହିଛି ଟୁୱାର୍ଡ଼ସ୍ ଓମେନ୍, ତାଙ୍କର ଯେଉଁ ଦାୟିତ୍ୱବୋଧ ରହିଛି ଟୁୱାର୍ଡ଼ସ୍ ଓମେନ୍, ଯେଉଁ ପର୍ଯ୍ୟନ୍ତ ସେମାନେ କରିନାହାନ୍ତି, ବିଜୁ ଜନତା ଦଳ ଚରମ ଲଢ଼େଇ ଲଢ଼ିବା ପାଇଁ ପ୍ରସ୍ତୁତ ଅଛି।
ବିଜେଡି ପରି କଂଗ୍ରେସ ମଧ୍ୟ ସରକାର ବିରୋଧୀ ଲଢ଼େଇ ଜୋରଦାର କରିଛି। ଓଡ଼ିଶାରୁ ଦିଲ୍ଲୀ ଯାଏ ବିଭିନ୍ନ ପ୍ରସଙ୍ଗରେ ଡବଲ ଇଞ୍ଜିନ୍ ସରକାରକୁ ଷଣ୍ଢୁଆସି ଆକ୍ରମଣ କରିଛି। ବରିଷ୍ଠ କଂଗ୍ରେସ ନେତା ସୁରେଶ କୁମାର ରାଉତରାୟ କହିଛନ୍ତି, ରାଜ୍ୟରେ ନାରୀମାନଙ୍କ ପ୍ରତି ନିର୍ଯାତନା ବଢ଼ି ଚାଲିଛି। ଏ ସରକାର ବାଲେଶ୍ୱର ଘଟଣାରୁ କିଛି ଶିଖିଲେନି, କୌଣସି ପ୍ରତିକାର ନାହିଁ। ଓଡ଼ିଶାରୁ ବିଜେପି ସରକାର ନ ହଟିଲା ଯାଏ କଂଗ୍ରେସ ଚୁପ୍ ବସିବ ନାହିଁ। ପିସିସି ସଭାପତିଙ୍କ ନେତୃତ୍ୱରେ ଲଢ଼େଇ ଜାରି ରଖିବ ବୋଲି ଚେତାବନୀ ଦେଇଛି। ଅନ୍ୟପଟେ ବିଜେପି ବିଧାୟକ ଲକ୍ଷ୍ମଣ ବାଗ କହିଛନ୍ତି, ବିଜେପି ସରକାର ସବୁ ଘଟଣାକୁ ଗୁରୁତ୍ୱ ଦେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ବିରୋଧୀ କେବଳ ବିଭିନ୍ନ ପ୍ରସଙ୍ଗରେ ରାଜନୀତି କରୁଛନ୍ତି।
କଂଗ୍ରେସ ଆଉ ବିଶ୍ରାମ ନେବନି। ଏ ସରକାର ଗଲା ପର୍ଯ୍ୟନ୍ତ, ଅପାରଗ ସରକାର, ନିନ୍ଦିତ ସରକାର, ଭକ୍ତ ଦାସ ନେତୃତ୍ୱରେ ସଂଗ୍ରାମ ଚାଲିଛି, ଜୋରରେ ଚାଲିବ ଏ ସରକାରକୁ ହଟେଇଲା ପର୍ଯ୍ୟନ୍ତ।
ଚୁପ୍ ବସୁନାହିଁ ଭାରତୀୟ ଜନତା ପାର୍ଟିର ସରକାର। ସବୁବେଳେ ଭାରତୀୟ ଜନତା ପାର୍ଟିର ସରକାର ଲୋକଙ୍କର ସରକାର, ଲୋକଙ୍କୁ ନ୍ୟାୟ ଦେବାରେ ସବୁବେଳେ ତତ୍ପରତାର ସହିତ ଲାଗିଛି। ନିଶ୍ଚିତ ଭାବରେ ଲୋକ ନ୍ୟାୟ ପାଇବେ।
ସରକାରଙ୍କ ବିରୋଧରେ ଆକ୍ସନ ମୋଡ୍ରେ ଦୁଇ ବିରୋଧୀ ବିଜେଡି ଓ କଂଗ୍ରେସ ଆସିଥିବାରୁ ଚିନ୍ତାରେ ପଡ଼ିଛି ଶାସକ ଦଳ। ଭୁବନେଶ୍ୱର କ୍ୟାମେରା ପର୍ସନ ସରୋଜଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।